ଯିଏ ବିଶ୍ୱାସ ଭାଙ୍ଗିଦେଲେ ତାର ଧନ୍ୟବାଦ ବି କରିବା ଦରକାର। ଯିଏ ଆମକୁ ଅନୁଭବ କରାଏ କି ବିଶ୍ୱାସ ବହୁତ ଭାବିଚିନ୍ତି କରିବା ଦରକାର। ମଣିଷଙ୍କୁ ଏଠି ପଶୁ କହିଲେ ଚିଡ଼ି ଯାଆନ୍ତି, କିନ୍ତୁ ଘରେ ଥିବା ପଶୁକୁ ମଣିଷଙ୍କ ନାଁ ଦିଅନ୍ତି। କେବେ ବି ନିଜ ବୟସ ଆଉ ପଇସା ଗଣିବା କଥା ବିଚାରକୁ ଆସିଲେ ମନେ ରଖ, ଯେଉଁ ଜିନିଷ ଗଣି ହେବ ତାହା ଦିନେ ଶେଷ ବି ହୋଇଯିବ। କିଛି ଲୋକ ନିଜ ସମସ୍ୟାକୁ ସମାଧାନ କରିପାରନ୍ତିନି, କିନ୍ତୁ ଆପଣମାନଙ୍କ ସମସ୍ୟାରେ ନିଜେ ଜଜ୍ ହୋଇଯାଆନ୍ତି। କିଛି ଲୋକଙ୍କୁ ସାହାଯ୍ୟ ମାଗି ନିଜେ ଲଜ୍ଜିତ ହୁଅନ୍ତୁ ନାହିଁ। ସାହାଯ୍ୟ ତ ଦେଇପାରିବେନି, କିନ୍ତୁ ହଁ, ଭଲ ଜ୍ଞାନ ଝାଡ଼ି ଦେଇପାରିବେ। ବେଳେବେଳେ ବହୁତ ଦୂରକୁ ବି ଯିବାକୁ ପଡ଼ିଥାଏ ପାଖରେ ଆଉ ନିଜର କିଏ ଥିଲା ତାଙ୍କୁ ଜାଣିବା ପାଇଁ। କାହା ବେଜିତର ଜବାବ ଏମିତି ସାମ୍ନା ସହ ଦିଅ କି ସାମ୍ନାବାଲା ବି ଲଜ୍ଜିତ ହୋଇଯିବ। ଭଗବାନ ମଣିଷଙ୍କୁ ଦାମୀ ସମୟ ଦିଅନ୍ତୁ ଚଳିବ, କିନ୍ତୁ କାହାକୁ ବି ଖରାପ ସମୟ ନ ଦିଅନ୍ତୁ। ଏମିତି ବଞ୍ଚିଯାଅ ଯେମିତି କାହାର ଅଭାବ ଜଣାପଡ଼ିବନି। ଏମିତି ବଞ୍ଚିଯାଅ ଯେମିତି କାହାର ପ୍ରଭାବ ଜଣାପଡ଼ିବନି। ଏମିତି ବଞ୍ଚିଯାଅ ଯେମିତି ନିଜର କେବଳ ଭଲ ସ୍ୱଭାବ ହିଁ ଦେଖାଯିବ। ମାଗଣାରେ କେବଳ ବାପା ମାଆଙ୍କ ଭଲ ପାଇବା ମିଳିଥାଏ, ନହେଲେ ଆଉ ସମସ୍ତଙ୍କ ଭଲ ପାଇବାର ଏଠି ମୂଲ୍ୟ ବହନ କରିବାକୁ ପଡ଼ିଥାଏ। କିଛି ନିଜ ଲୋକ ଆପଣଙ୍କୁ ପାଣିକୁ ଠେଲି ଦେବେ, କିନ୍ତୁ ଏଥିରେ ଆପଣଙ୍କର ଫାଇଦା ବି ଅଛି କି ଆପଣ ପହଁରିବା ଶିଖିଯିବେ। ଯେବେ ଝିଅ ପ୍ରେମରେ ପାଗଳି ହୋଇଯାଏ, ସେତେବେଳେ ପୁଅ ଧୋକା ଦେଇଦିଏ। ଯେବେ ପୁଅ ପ୍ରେମରେ ପାଗଳି ହୋଇଯାଏ, ସେତେବେଳେ ଝିଅ ଧୋକା ଦେଇଦିଏ। ଯେବେ ଦୁହେଁ ପ୍ରେମରେ ପାଗଳ ହୋଇଯାଆନ୍ତି, ସେତେବେଳେ ଭାଗ୍ୟ ଧୋକା ଦେଇଦିଏ। ଦେହ ଖରାପ ମଣିଷଙ୍କ ସହ ରହିଲେ ଧର୍ମ ବଢ଼େ, ଚରିତ୍ର ଖରାପ ମଣିଷଙ୍କ ସହ ରହିଲେ ପାପ ବଢ଼େ। ଆପଣଙ୍କ ସମୟ କେବଳ ଆପଣଙ୍କର, ତାକୁ ସୁନା ପରି ମୂଲ୍ୟବାନ କରିନିଅ, ନହେଲେ ଶୋଇ ଶୋଇ ମୂଲ୍ୟହୀନ କରିଦିଅ। ସବୁ ଆପଣଙ୍କ ହାତରେ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।